ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ମୁଆଗାଁରେ ଥିବା ବିଦ୍ଯାଳୟ ବାରଣ୍ଡାରେ ଜଣେ ଅଚିହ୍ନା ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ଗାଁ ଲୋକ ପୋଲିସକୁ ଖବର ଦେବା ପରେ ଧୁସୁରୀ ଓ ଆରଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ମୁଆଗାଁର ଲୋକଙ୍କ କହିବା ଅନୁଯାୟୀ, ଗତ 10-12 ଦିନ ହେବ ଏହି ଗାଁ ସମେତ ଆରଡି ଓ ଆଖପାଖ ଅଞ୍ଚଳରେ ବୁଲେ। ହେଲେ ସନ୍ଧ୍ୟା ହେଲେ ଆସି ଏହି ବିଦ୍ଯାଳୟ ବାରଣ୍ଡାରେ ଆଶ୍ରୟ ନିଏ। ହେଲେ ଆଜି ସକାଳୁ ଦେଖିବା ବେଳକୁ ବୃଦ୍ଧ ଜଣକ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ଗ୍ରାମର ଲୋକେ ପୋଲିସକୁ ଖବର ଦେଇଥିଲେ।
କିଛି କହେନା, ଖାଲି ମୁଁ ଘର ଅମୁକ କେଉଁ ଜିଲ୍ଲାର ମୁଁ କହିପାରିବିନି, ଜିଲ୍ଲା ନାଁ ମୁଁ କହିପାରିବିନି। ମୁଁ ଭଦ୍ରକ ଜିଲ୍ଲା ନା ବାଲେଶ୍ୱର ଜିଲ୍ଲା ନା, ମୁଁ ବହୁତ ଦୂର ଗାଡ଼ିରେ ପଳେଇ ଆସିଥିଲି।
କ'ଣ ଅବସ୍ଥା କ'ଣ ଏଇଖିଣା?
ଅବସ୍ଥା ଖାଲି ଆସେ ତମ ଆରଡ଼ିକି ପଳେଇଯାଏ ସକାଳେ। ଏଇ ସକାଳେ 7ଟା ଖଣ୍ଡେ ବେଳେ ଆରଡ଼ି ପଳାଏ, ବୁଲିକି ଆସେ, ପାଣି ବୋତଲ ଆଣେ, ବାଲ୍ଟି ହାତ ଧରି ପଳାଏ। ଆଉ ଯେଉଁ ବିଛେଇ ଶୋଇଯାଉ ସେ ଆଉ ପୁରା ଟେକି ଦେଇ ପଳାଏ, ପୁଣି ଆସି ସେଇଠି ବସେ। ମୁଁ ଖାଉଛ କ'ଣ? କଲା ଖାଇନି। ଛୁଆ ଦିନ ଜଳଖିଆ ଫଳିଖିଆ ଖାଏ ଆଉ।
ହେଲା, ସକାଳେ ପଳେଇବା, ତାର ବୁଲିବାଲି ଆସି ସନ୍ଧ୍ୟାବେଳେ ଶୋଇପଡ଼ିବ। କି ମୁଢ଼ି ଜଳଖିଆ ଦେଲେ ସେ ଖାଇବେ। ଆମେ ଅଚିହ୍ନା ଲୋକ, ଚିହ୍ନିନା, ଏତିକି।
ଆଜି କ'ଣ ହେଇଛି?
ଆଜି ରାତିରେ କିଏ କିଏ ଜାଣିନାହାନ୍ତି, କିଏ ଆପେ ମରିଯାଇଛି କି ବାଡ଼େ ଜାଣିନା। ଆମ ଗାଁ ପିଲା, ସେ ଆପେ ମରିଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।